ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଏତେ ମାତ୍ରାରେ ଥାଏ କି ସାର୍, ଆମର କ'ଣ କେବେ ଭାଗ୍ୟ ପରିବର୍ତ୍ତନ ହେବନି, ଭାଗ୍ୟ କେବେ ବଦଳିବନି? ନିଶ୍ଚିତ ଆଜିଠାରୁ ମଧ୍ୟ ତିନିଟି ରାଶିର ବ୍ୟକ୍ତି ପାଇଁ ଶୁଭ ସମୟ ଆସୁଛି ଏବଂ ଏଇମାନଙ୍କର ଦେଖିବେ କିଛି ନା କିଛି ଚେଞ୍ଜେସ୍ ଆସିବ ଲାଇଫରେ ଏବଂ ନିଶ୍ଚିତ କିଛି ନା କିଛି ଭାଗ୍ୟ ଆପଣମାନଙ୍କର ବଦଳିବ। ଏବଂ ଯେମିତି ଆପଣ ଜାଣନ୍ତି କି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 12ଟି ରାଶି ମଧ୍ୟ ଥାଏ ଏବଂ ଏଇ 12ଟି ରାଶି ମଧ୍ୟରୁ ତିନୋଟି ରାଶି ଯେଉଁମାନଙ୍କର ଭାଗ୍ୟ ଏବେ କିଛି ପରିବର୍ତ୍ତନ ଆସିବ ଏବଂ କିଛି ଆଗକୁ ବଢ଼ିବା ପାଇଁ ଏମାନଙ୍କୁ କିଛି ନୂଆ ରାସ୍ତା ଦେଖାଯିବ ବା ଏମିତି କିଛି କାର୍ଯ୍ୟ ହେବ ଯେଉଁଥିପାଇଁ ଏମାନେ ସଫଳତା ପାଇବେ। ଏବଂ ଯେମିତି ଜାଣନ୍ତି କି ଭାଗ୍ୟ ବଦଳିବା ପାଇଁ ବହୁତ କିଛି ଉପାୟ ଅଛି, କିନ୍ତୁ ଯେତେବେଳେ ଆପଣଙ୍କର ଭଲ ସମୟ ନ ଆସେ, ସେତେ ପର୍ଯ୍ୟନ୍ତ ଆପଣ କୌଣସି ଭଲ କାମ ଠିକ ଭାବରେ କରିପାରନ୍ତିନି। ଯେତେବେଳେ ଭଗବାନଙ୍କର କୃପା ନଥାଏ ବା ଯେତେବେଳେ ଭଲ ସମୟ ନ ଆସେ, ସେତେ ଯେତେ ଚେଷ୍ଟା କଲେ ବି ଆପଣ ସଫଳ ହୁଅନ୍ତି ନାହିଁ କିମ୍ବା ଧନ ମଧ୍ୟ ଆପଣଙ୍କର ବଢ଼େ ନାହିଁ। ଠିକ ସେଇଭଳି ଆପଣଙ୍କର ଯେତେବେଳେ ସମୟ ଭଲ ଆସିଯାଏ, ସେତେବେଳେ ଦେଖିବେ ସବୁ କାମ ସୁରୁଖୁରୁରେ ହେଇଥାଏ। ଏବଂ ଏବେ ଯେମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି, ସେମାନଙ୍କ ପରିବାର ସଦସ୍ୟମାନେ ସେମାନଙ୍କର ଉଦ୍ୟମ ଏବଂ ନିଷ୍ଠାକୁ ମଧ୍ୟ ପ୍ରଶଂସା କରିବେ। ଯେଉଁ ମେହନତ କରୁଛନ୍ତି, ସଫଳତା ପାଉନାହାନ୍ତି ଏବଂ ଅସଫଳ ହାତ ପାଉଛନ୍ତି, ତେଣୁ ନିଶ୍ଚିତ ଏବେ ଆପଣଙ୍କର ପରିବାର ଆପଣଙ୍କୁ ସପୋର୍ଟ ମିଳିବ ଏବଂ ଆପଣଙ୍କ କାମକୁ ମଧ୍ୟ ପ୍ରଶଂସା କରିବେ। ସେମାନଙ୍କର ପ୍ରେମ ସମ୍ପର୍କ ଯାଦୁକର ହେବାକୁ ଯାଉଛି। ଯଦି ଆପଣ ଲଭ୍ ଲାଇଫରେ ମଧ୍ୟ ଥାଆନ୍ତି, ତାହେଲେ ଦେଖିବେ ଆପଣଙ୍କର ବହୁତ କିଛି ପରିବର୍ତ୍ତନ ଆସିବ ଏବଂ ଲଭ୍ ଲାଇଫରେ ମଧ୍ୟ ବହୁତ ଷ୍ଟ୍ରଙ୍ଗ ହେଇଯିବ। ଏବଂ ଯେମିତି ଜାଣନ୍ତି, ବ୍ୟବସାୟ ଯଦି ଆପଣ କରୁଥିବେ, ତାହେଲେ ବ୍ୟବସାୟରେ ମଧ୍ୟ ଅଗ୍ରଗତି ଘଟିବ, ବ୍ୟବସାୟରେ ମଧ୍ୟ ଭଲ କରିବେ, ରୋଜଗାର ଭଲ ଆସିବ ଏବଂ ଯଦି ଅଟକି ଯାଇଥିବା ଟଙ୍କା ଏବେ ଆପଣ ପାଇପାରିବେ। ଏବଂ ଚାକିରି ଯଦି ଆପଣ କରୁଥିବେ, ଚାକିରି କ୍ଷେତ୍ରରେ ମଧ୍ୟ ଅଧିକାର ମଧ୍ୟ ଆପଣଙ୍କର ମଧ୍ୟ ବୃଦ୍ଧି ହେବ। ଆପଣଙ୍କର ଯୋଜନାବଦ୍ଧ କାର୍ଯ୍ୟ ସମାପ୍ତ ହୋଇପାରିବ। ଖୁବ୍ ଶୀଘ୍ର ଅନେକ ସଫଳତା ଆପଣ ପାଇବାକୁ ଯାଉଛନ୍ତି। ଆପଣଙ୍କର ଜୀବନର ସମସ୍ତ ପ୍ରକାର ସମସ୍ୟା ସମାପ୍ତ ହେବ, କିନ୍ତୁ ଆପଣମାନେ ସବୁ ସମସ୍ୟା ଗୁଡ଼ିକୁ ଦୂର କରିବାରେ ମଧ୍ୟ ସଫଳ ହେବେ ଏବଂ ସଫଳତାର ଏକ ନୂତନ ରେକର୍ଡ ଆପଣ ମଧ୍ୟ ସୃଷ୍ଟି କରିପାରିବେ। ଏବଂ ଆପଣ ଭାବି ବି ନଥିବେ ଯେ ଆପଣଙ୍କ ପାଖରେ ଏତେ ଟଙ୍କା ଆସିପାରେ। କ'ଣ କ'ଣ ସେଇ ରାଶି ଏବଂ ତା ସହିତ ମଧ୍ୟ ମନେ ରଖନ୍ତୁ, ଆପଣଙ୍କର ଜୀବନ ନୂତନ ସୁଖ କିଛି ପାଇପାରନ୍ତି। ଅଫିସର, ବରିଷ୍ଠ ବ୍ୟକ୍ତିମାନେ ଆପଣଙ୍କ କାମରେ ଖୁସି ହୋଇ ଆପଣଙ୍କୁ କିଛି ଉପହାର ମଧ୍ୟ ଦେଇପାରନ୍ତି ବା ପ୍ରମୋସନ ମଧ୍ୟ ଆପଣଙ୍କୁ ମଧ୍ୟ ମିଳିପାରେ। ଆପଣଙ୍କର ରୋଜଗାର ମଧ୍ୟ ବଢ଼ିପାରେ। ଆପଣ ଖର୍ଚ୍ଚକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ପଡ଼ିବ। ଆପଣ ପାଖକୁ ଟଙ୍କା ବହୁତ ଆସିବ ସତ, ଖର୍ଚ୍ଚ ବି ଆପଣ କରିଦେବେ, ତେଣୁ ଖର୍ଚ୍ଚକୁ ମଧ୍ୟ ଟିକେ ନିୟନ୍ତ୍ରଣ କରିବେ। ଆପଣଙ୍କର ପ୍ରକୃତ ପ୍ରେମ ପାଇବାର ସମ୍ଭାବନା ବହୁତ ଅଧିକ। ଯଦି ଆପଣ ଭଲ ପାଇବାର ଅସଫଳ ହେଉଥିଲେ ବା ଭଲ ପାଇବାରେ ଆପଣଙ୍କର ଟିକେ ଅନବନ ଚାଲୁଥିଲା, ଏବେ ସେ ସମୟ ଆସିଯାଇଛି। ଏବେ ଆପଣଙ୍କର ପାର୍ଟନର ସହିତ ବ୍ୟବହାର ଠିକ ରହିବ, ଭଲ ପାଇବା ମଧ୍ୟ ବଢ଼ିବ, ଆପଣଙ୍କର ସମ୍ପର୍କ ଦୃଢ଼ ହେବ, ଆପଣଙ୍କର ସମସ୍ତ କାର୍ଯ୍ୟକୁ ସକାରାତ୍ମକ ଭାବେ କରିବେ। ଏବଂ ଏହି ରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ମଧ୍ୟ ଭଲ ହେବ। ଯଦି ସ୍ୱାସ୍ଥ୍ୟ ଆପଣଙ୍କର ପୂର୍ବରୁ ଖରାପ ଚାଲୁଥିଲା ବା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହୁନଥିଲା, ତାହେଲେ ଏବେ ଦେଖିବେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଶାରୀରିକ ସମସ୍ୟାରୁ ମୁକ୍ତି ପାଇବାର ସମ୍ଭାବନା ମଧ୍ୟ ରହିଛି। ବର୍ତ୍ତମାନ ଆପଣ ଯେଉଁ ଶାରୀରିକ ଅସୁସ୍ଥ ବା ଶାରୀରିକ କମଜୋରି ଆପଣ ଅନୁଭବ କରୁଥିଲେ, ଦେଖିବେ ସେ ସମସ୍ୟାରୁ ମୁକ୍ତି ପାଇବେ। ସେଇ ତିନୋଟି ରାଶି ହେଉଛି, ମନେ ରଖନ୍ତୁ, ଯଦି ଆପଣ ଏହି ରାଶିର ବ୍ୟକ୍ତି, ଆପଣଙ୍କ ପାଇଁ ସମୟ ବହୁତ ଭଲ ଆସିଯାଇଛି। ରାଶି ତିନୋଟି ହେଉଛି କୁମ୍ଭ, ତୁଳା ଏବଂ ବିଛା। ଏହି ତିନୋଟି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏବେ ସମୟ ଆପଣଙ୍କର ସାଥ ଦେବ ଏବଂ ଆପଣ ନିଶ୍ଚିତ କିଛି ନା କିଛି ଆଗକୁ ବଢ଼ିବେ ଏବଂ ଉନ୍ନତି ମଧ୍ୟ କରିବେ। ସମୟ କାଳ ଅନୁସାରେ ଏହି ତିନୋଟି ରାଶି ଉପରେ ମା ଲକ୍ଷ୍ମୀଙ୍କର କୃପା ସୁଦୃଷ୍ଟି ପଡ଼ିସାରିଛି। ଏହି ତିନିଟି ରାଶିର ଶୁଭ ସମୟ ମଧ୍ୟ ଆସିଯାଇଛି ଏବଂ ଏମାନଙ୍କର ଭାଗ୍ୟ ବହୁତ ଶୀଘ୍ର ମଧ୍ୟ ବଦଳିବା ପାଇଁ ଯାଉଛି। କୁମ୍ଭ ରାଶି, ଆପଣଙ୍କର ଭଲ ସମୟ ବର୍ତ୍ତମାନ ଆସିଯାଇଛି। ଏବେ ହୁଏତ କିଛି ଠିକ୍ ନ ରହିପାରେ, କିନ୍ତୁ ଅଗଷ୍ଟ ମାସରୁ ଆପଣଙ୍କର ଭାଗ୍ୟ ବା ମା ଲକ୍ଷ୍ମୀଙ୍କ କୃପାରୁ ବଦଳିବା ପାଇଁ ଯାଉଛି। କିଛି ଚାପ ସମ୍ଭବ, ଦ୍ରୁତ ଗତିରେ ନିତ୍ୟକର୍ମ ଏବଂ ଖାଇବା ପିଇବାର ଅନିୟମିତ ହେତୁ ଆପଣଙ୍କ ଅସନ୍ତୁଷ୍ଟ ଅନୁଭବ କରିପାରନ୍ତି। ଆପଣଙ୍କ ଲାଇଫ ଷ୍ଟାଇଲ ଟିକେ ଚେଞ୍ଜେସ୍ ଆଣନ୍ତୁ ବା ଆପଣ ଯଦି ସକାଳୁ ଶୀଘ୍ର ଉଠୁନଥିବେ, ଶୀଘ୍ର ଟିକେ ଉଠନ୍ତୁ, ଦେହକୁ ଟିକେ ଜଗନ୍ତୁ, ଖାଇବା ପିଇବାକୁ ଟିକେ ଜଗନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଶରୀରରେ ଯଦି କିଛି ପ୍ରୋବ୍ଲେମ, କିଛି ସମସ୍ୟା ଆସୁଛି, ତାହା ମଧ୍ୟ ଦୂର ହେଇଯିବ ଏବଂ ଦେଖିବେ ଆପଣଙ୍କର ଦେହ ମଧ୍ୟ ଭଲ ରହିବ। ତୁଳା ରାଶି, ବର୍ଷର ଶେଷ ମାସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅଧିକ ଭଲ ହେବ ନାହିଁ। ଯଦି ଆପଣ କ୍ୟାରିୟର ବିଷୟରେ କହିବେ, ତେବେ ଦୃଷ୍ଟିକୋଣରୁ ଏ ବର୍ଷ ଆପଣଙ୍କୁ ଏତେ ଉଚ୍ଚତାକୁ ନେଇଯିବ ଯେ ଆୟ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ଅଛି। ଏ ବର୍ଷ ମଧ୍ୟ ଆପଣଙ୍କୁ ସମୟ ମଧ୍ୟ ଭଲ ରହିବ, କିଛି ସଫଳତା ମଧ୍ୟ ପାଇବେ, ପ୍ରମୋସନ ମଧ୍ୟ ହେଇପାରେ ଏବଂ ଉଚ୍ଚ ଜାଗାକୁ ମଧ୍ୟ ଆପଣ ଗତି କରିବେ ଏବଂ ଉଚ୍ଚ ସଫଳତା ମଧ୍ୟ ପ୍ରାପ୍ତ କରିବେ। ଆୟ ମଧ୍ୟ ଆପଣଙ୍କର ବୃଦ୍ଧି ହେବ, ଆୟ ମଧ୍ୟ ଅଭାବ ହେବ ନାହିଁ, ଟଙ୍କା ପଇସାର ଅଭାବ ହେବ ନାହିଁ, ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ହେବ। ଦୀର୍ଘ ଯାତ୍ରା ଫଳପ୍ରଦ ହେବ। ଯଦି ଦୂର ସ୍ଥାନ କୌଣସି ଜାଗାକୁ ଯାଉଛନ୍ତି ଚାକିରି ପାଇଁ କିମ୍ବା କୌଣସି ବିଜନେସ୍ ରିଲେଟେଡ୍ ପାଇଁ, ତାହେଲେ ଯାତ୍ରା ଆପଣଙ୍କୁ ସଫଳ ହେବ, ଭଲ ଫଳାଫଳ ମଧ୍ୟ ଦେବ। ଅକ୍ଟୋବର ମଧ୍ୟ ଭାଗରୁ ଆୟର ଅପେକ୍ଷାକୃତ ହ୍ରାସ ଟିକେ ହେଇପାରେ, ତେଣୁ ଅକ୍ଟୋବର ମାସରୁ ଟିକେ ଆପଣ ସଚେତନ ରହିବେ। କିନ୍ତୁ ଏବେଠୁ ସମୟ ଆପଣଙ୍କ ସାଥ ଅଛି, ଆଗକୁ ବଢ଼ନ୍ତୁ। ଯେକୌଣସି କାମ ଆପଣ କରିବେ, ସଫଳତା ଆପଣ ପାଇବେ। ବିଛା ରାଶି, ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବାକୁ ଆପଣ ଯଦି ଯାଉଛନ୍ତି, ତାହେଲେ ଆପଣଙ୍କୁ ବହୁତ କିଛି ଉନ୍ନତି ମଧ୍ୟ ମିଳିବ ବ୍ୟବସାୟରେ। ବିଦ୍ୟା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନେ ଅପେକ୍ଷାକୃତ ବହୁତ ଉନ୍ନତି କରିବେ, ପଢ଼ାରେ ଭଲ କରିବେ। ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଧ୍ୟାନ ରଖନ୍ତୁ, ଖାଇବା ପିଇବାକୁ ଟିକେ ଜଗନ୍ତୁ, ଯେଉଁଦ୍ୱାରା କି ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ଆପଣଙ୍କୁ ଭୋଗିବାକୁ ନେଇ ନ ପଡ଼େ। ଡିସେମ୍ବର ମାସଟି ମଧ୍ୟ ଉଲ୍ଲାସପୂର୍ଣ୍ଣ ରହିଛି ଆପଣଙ୍କର। ଏବେଠୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସମୟ ଭଲ ରହିବ। ତେଣୁ ଆପଣ କର୍ମକୁ ଠିକ ରଖନ୍ତୁ, ବ୍ୟବହାର ଠିକ ରଖନ୍ତୁ, ନିଜ ବାଣୀ ଉପରେ ଠିକ ରଖନ୍ତୁ, ତାହେଲେ ଯାଇକି ଆପଣ ସବୁ କାମରେ ସବୁ କାମ ସକ୍ସେସ୍, ସଫଳତା ପାଇବେ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କର୍ମ ହିଁ ଭଗବାନ। ତ କର୍ମକୁ ଠିକ ରଖି ଚାଲନ୍ତୁ, ଦେଖିବେ ସଫଳତା ଆପଣମାନେ ପାଇବେ। ଏବଂ ସବୁବେଳେ ଚେଷ୍ଟା କରିବେ, ବଡ଼ଙ୍କୁ ଟିକେ ସମ୍ମାନ ଦିଅନ୍ତୁ, ନାରୀ ଜାତିକୁ ଟିକେ ସମ୍ମାନ ଦିଅନ୍ତୁ ଏବଂ ଭଗବାନଙ୍କ ଶରଣ ରୁହନ୍ତୁ। ନିଶ୍ଚିତ ଆପଣଙ୍କ ଲାଇଫ ଚେଞ୍ଜ ହେବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।